ରଞ୍ଜନା ଭାଇ କୁଆଡ଼େ ଗଲେ? ତାରଟା ଖାଲି ବାର ବାର ଖସୁଛି ଆଇରନ୍ କଲା ବେଳକୁ। ଦେଖିବା, ଡାଙ୍ଗଟା ଦେଇକିରି ଦେଖିବା। ଆଜି ଯାଏଁ ଦୋଳି ଖାଲି ପଡ଼ିଥିଲା, ଖେଳିବାକୁ ଆସୁନଥିଲେ। ଯାଇ ଏଇନା ତାଙ୍କ କଥା ବୁଝୁଛି। ଭାରି ବହକିଲା ପିଲା ସବୁ। ଦେଇ ନେଲା ଡ୍ରେସ୍, ମୁଁ ରଖିଲି ଜ୍ୟାକେଟ୍। ଅଶେଷ ପ୍ରକାର କଥା। ବାଟି। ଥାଉ ସେମିତି ମଡ଼ା ହେଇକି। ଓ ଲୋ ଲୋ। ଓହୋ, ଏ ଆଇରନ୍।
ଏତେ ଦିନ ହେଲା କେହି ନଥିଲେ, ଆଜି ରବିବାର ଅଛି ବୋଲି ସବୁ ପିଲା ଆସିକି ଦୋଳି ପାଖରେ ନାଟ। ଏନେ ଦୋଳିକି ଆଉ ଫାଙ୍କା ନଥିବ। ଆଜି ଦୋଳି ପାଖରେ ବି ଝଗଡ଼ା। ସିଏ କହୁଛି, ଲିପନ କହୁଛି ମୋ ଦେଇ ଦୋଳି ବାନ୍ଧିଥିଲା, ସିଏ କହୁଛନ୍ତି ଆମ ବାଇରେ ବନ୍ଧା ହେଇଥିଲା। ଚଲେଇଛନ୍ତି ଆଉ। ଆ ବୋ ରଞ୍ଜନା ଭାଇ କୁଆଡ଼େ ଗଲେ କିଲୋ? ଏ ତାରଟା ଖାଲି ଖସୁଛି, ଖାଲି ଖସୁଛି, ଖସୁଛି। 50 ଟଙ୍କା। ହଲୁଛି। ବୁଢ଼ା ପଇସା କଥା କହିବ, ପଇସା ଦବା କଥା କହିବନି। ହୁଁ, ପଇସା ଦବା କଥା କହିଲାକୁ ଜୀବନ ଛାଡ଼ି ଯାଉଛି। ଶାଲିନୀ ଆଇଲି ନା କଣ ପାଟି କାମୁଡୁଛି ନାଇରେ। ଖରାରେ ପକେଇ ସାରିଲାକୁ ଆଇରନ୍ ଦେଇଦେବି। ଓ ବାପାଙ୍କ ସାର୍ଟଟା କୋଉଠି ଅଛି? ମାସ୍କ। ଆମ କୁମାର ପୂର୍ଣ୍ଣିମା ୟୁନିଫର୍ମ।
ଏତେ ସାର୍ଟ ଟିକେ ଟିକେ। ଦେଖନ୍ତୁ, ଆମ ଲିପନଙ୍କୁ ଖେଳେଇଲନି, ସେ ସେତେବେଳୁ ଆସିଲା। ତାପରେ ଦିଥର ପେଲି ଦେଇଛ, ସେ ପଳେଇଛି।
ଦିଥର ଦେଇଥିଲା, ତାପରେ ନେଲା କୋଉଠି ଦିଥର ହେଇଛି, କେଉଁ ଡାକିଲେ ଗଲା କଣ ତାର ଚୁଇଁ ଆସିଲା।
ରବିବାର ହେଲେ ପିଲାଙ୍କ ଦେଖିବ ନାଟ। ବସି ପଡ଼ିଆ ଟିକେ।
କଣ ହେଲା?
ଦିଟା ଥିଲା।
କବେଇ ନେଇକି ଯିବ ବିକା ଖାଇବାକୁ, ରାଜୁଆ ନେଇକି ଯିବ ପୋଖରୀ। ଆନୁ ନୁରେ ଗାନ୍ଧୀ ଆନୁ ସାତ ଘଣ୍ଟା ରାମାୟଣ ସରିଗଲେ ସୀତା ମାଇକି ଅଣ୍ଡିରା କେହି ଜାଣିପାରୁନାହାନ୍ତି।
ବୋ ଦେଲୁ ପାଣି ବୋତଲ। କେହି ଆସିନାହାନ୍ତି। ମତେ ମୋ ବୋଉ ଗୋଟେ ଶୋଇଦେଲାନି।
ମାଗ ମାରି ଆସିବ ରେ।
ନାଣ୍ଡି, ଆରେ ଇଏ ସବୁ ଯାକ ମଞ୍ଜି ରହିଯାଇଛି ଆ ଦେହରେ।
କାଟୁ ମାଗ ତିନା ପଟେ କାଟୁଛି ରେ।